ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତ ବାଲମା, ଉପର ବାଲମା ଏବଂ ମାତକାମବୀର ଗାଁ ପାଇଁ ଦୁଃଖ ପାଲଟିଛି ଦେଓ ନଦୀ। ଦେଖନ୍ତୁ କିଭଳି ନଦୀ ପାର ହେଉଛନ୍ତି ଲୋକେ। କିଏ ହାତ ଧରାଧରି ହୋଇ ତ ଆଉ କିଏ ମୁଣ୍ଡରେ ସାଇକେଲ ବୋହି, ଆଉ କିଏ ଛୋଟ ପିଲାଙ୍କୁ କାନ୍ଧରେ ବସାଇ ନଦୀ ପାର ହେଉଛନ୍ତି। ତେବେ ଏହି ସମସ୍ୟା ଆଜିର କି କାଲିର ନୁହେଁ। ନଦୀ ଉପରେ ପୋଲ ନଥିବାରୁ ବର୍ଷ ତମାମ ଅତି ବିପଦ ସଂକୁଳ ଅବସ୍ଥାରେ ଏଭଳି ନଦୀ ପାର ହୁଅନ୍ତି ଗ୍ରାମବାସୀ। ତେବେ ସବୁଠୁ ବଡ଼ କଥା ହେଉଛି, କୁଣ୍ଡାବାଇ ପଞ୍ଚାୟତର ଏହି ତିନିଟି ଗାଁ ପାଇଁ ଏହି ନଦୀ ହିଁ ଏକମାତ୍ର ରାସ୍ତା। ଏହି ଗ୍ରାମଗୁଡ଼ିକରେ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ନାହିଁ ନିତିଦିନିଆ ରାସ୍ତା। ଆଉ ବର୍ଷା ଦିନେ ଅବସ୍ଥା ସଙ୍ଗୀନ। ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ ଏହି ଗାଁଗୁଡ଼ିକ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲର ସମସ୍ୟା ଅଛି ଏବଂ ଏଠିକାର ଲୋକମାନେ ଯେଉଁ ଯାତାୟାତର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଯିବା ପାଇଁ ପୋଲର ସୁବିଧା ଯେହେତୁ ନାହିଁ, ଯେଉଁମାନେ କି ଶିକ୍ଷକତା କରୁଛନ୍ତି ସେମାନେ ସେପାରିକୁ ଯାଇପାରୁନାହାନ୍ତି। ଏଠି ଜରୁରୀକାଳୀନ ଭଳିଆ ଆପଣ ଦେଖୁଛନ୍ତି, ଏଠି କୌଣସି ବ୍ୟବସ୍ଥା ହିଁ ନାହିଁ। ସେ ବାବଦରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ଛେଳି ଗୋରୁ ଛୁଆ ପିଲା ପାଠ ପଢ଼ା ଜ୍ୱର ନର ସବୁ କିଛି ସାର୍ ଅସୁବିଧା। ତ ଆମେ ବହୁତ ହଇରାଣ ହରକତରେ ଅଛୁ। ଏ ପୁଲ ପାଇଁ କେମିତି କ'ଣ ଗୋଟେ ହେଇଥିଲେ ହେଇ, ମାନେ ଆଜିକୁ ଦୀର୍ଘ 80-90 ବର୍ଷ ହେଲାଣି, କିଛି ଗୋଟେ ଏଠି ପଦକ୍ଷେପ ପ୍ରଶାସନିକ କେହି ନେଉନାହାନ୍ତି। ଲୋକ ବହୁତ ହଇରାଣ ହରକତରେ ଅଛନ୍ତି।
ଏଇ ବର୍ଷା ହେଲେ ଆମ ନଦୀର ପ୍ରବଳ ଅସୁବିଧା ହେଉଛି। ଆଉ ଲୋକଗା ସବୁ ଛୁଆ ପିଲାଙ୍କର ଦେହ ଖରାପ ହେଲେ ଆମେ ଏ ପାରରୁ ସେ ପାରକୁ ଯାଇପାରୁନାହୁଁ। ସେଇନାଗି ଆମେ ଟିକେ ଅସୁବିଧାରେ ଅଛୁ। କିଛି ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆମେ ଟିକେ ବର୍ଷା ବେଳେ ବହୁତ ଅସୁବିଧା ହେଉଛୁ। ଆଉ ପୁଲ କରିବା କଥା କହୁଥିଲେ, ପୁଲ ବି କାହିଁ କିଛି କରୁନାହାନ୍ତି।
ବ୍ଲକ ପ୍ରଶାସନ ପକ୍ଷରୁ ଏହି ନଦୀରେ ଗମନାଗମନ ପାଇଁ ଅସ୍ଥାୟୀ ରାସ୍ତା 10 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା। ତେବେ ନଦୀର ପ୍ରବଳ ସ୍ରୋତରେ ପୋଲଟି ଧୋଇ ହୋଇଯିବାରୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ତେବେ ପୋଲ ନିର୍ମାଣ ଦାବି ନେଇ ଗତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ନିର୍ବାଚନ ପରେ ସ୍ଥିତି ଯଥାପୂର୍ବଂ ତଥାପରଂ। ତେବେ ନଦୀରେ ପୋଲ ନିର୍ମାଣ ନିମନ୍ତେ ପ୍ରଥମେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଏବେ ପୁଣି ଥରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ ଜଣାଇବା ସହ ଏହାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଉଦଳା ବିଡିଓ।
ଆଉ ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି କି ସବୁ ଗାଁ ହେଉଛି କନେକ୍ଟେଡ଼ ହେବେ, ତ ସେଇ ପ୍ରୋଜେକ୍ଟରେ ଆମେ ତାକୁ ପକାଇବାକୁ ଚାହୁଁଥିଲୁ। କିନ୍ତୁ ସେଇଟା ଯେହେତୁ ଗୋଟେ ହ୍ୟାମଲେଟ୍ ହେଇଯାଉଛି, ତା ପାଇଁ ଆମେ ଅଲଗା ବ୍ୟବସ୍ଥା କରିବାକୁ ଆମକୁ ପଡ଼ିବ। ମୁଁ ଏଥିନେଇ ଜିଲ୍ଲାପାଳଙ୍କୁ ଚିଠି ପଠାଇଥିଲି। ସେଟା କେମିତି କନେକ୍ଟେଡ଼ କରାଯାଇପାରିବ, ଆମେ PITDଙ୍କ ସହିତ କଥା ହେଇ କିମ୍ବା RD department ସହିତ କଥା ହେଇ ନିଶ୍ଚିତ ଭାବରେ ଏ ବିଷୟରେ ଷ୍ଟେପ୍ ନେବୁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।